ସ୍ୱାଗତ। ତ ଆମର ବିଏସ୍ଏଲ୍ ସଂଘର ସମସ୍ତ କର୍ମକର୍ତ୍ତା ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି। ଏ ସଂଘକୁ ସେତିକି ସମ୍ମାନ ଦିଅନ୍ତି। ବିଏସ୍ଏଲ୍ ସଂଘ ସହିତ ଆମ ସଂଘ ସହବନ୍ଧିତ। ତେଣୁ କରିକି ଆମ ରାଲି ଦେଖିକି ଭାଇମାନେ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ବିଜୁ ଶ୍ରମିକ ସଂଘର ସଭାପତି ପ୍ରଫୁଲ୍ଲ ଭାଇ ଛାଡୁନାହାନ୍ତି। ଆମେ ମାଷ୍ଟର କ୍ୟାଣ୍ଟିନରେ ବସିବା ପାଇଁ କଣ ଆସିଥିଲୁ? ଆମେ ତ ଆସିଥିଲୁ ରାଜରାସ୍ତାରେ ବସିବା ପାଇଁ, ସରକାରଙ୍କ ପାଖରୁ ଆମର ହକ୍ ଛଡ଼େଇବା ପାଇଁ। କିନ୍ତୁ ଆମକୁ କାହିଁକି ମାଷ୍ଟର କ୍ୟାଣ୍ଟିନରେ ବସାଯାଇଛି? ମୁଁ ତାଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଇକି ଆସିଲି, ମୁଁ ଯାଉଛି ପୁଲିସ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଟ୍ରାଫିକ ଆସ୍ତେ ଆସ୍ତେ ଖୋଲିକି ଆପଣମାନଙ୍କୁ ନେବେ। ତ ମୋର ଏତେ ବିଶ୍ୱାସ ନଥିଲା ମୋ ମା ମାନେ ଆଜି ଏତେ ସଂଖ୍ୟାରେ ଆସିକି ଯୋଗ ଦେବେ ବୋଲି, କାହିଁକି ନା ସମସ୍ତଙ୍କ ପେଟର ଭୋକ ଠାରୁ ଛଡ଼େଇ ନେବା ପାଇଁ ଆଜି ମା ମାନେ ଆଜି ଆସି ପହଞ୍ଚିଛନ୍ତି। ତେଣୁ କରିକି ମୋର ସମସ୍ତ ମା ମାନଙ୍କୁ ଗୋଟିଏ ବିନୀତ ଅନୁରୋଧ, ଯେମିତି ଆମେ ଆଜି ଆସିକି ପହଞ୍ଚିଛନ୍ତି ଏଠି, କାହିଁକି ଆମେ ରାଜରାସ୍ତାକୁ ଓହ୍ଲାଇଲେ? ଆମେ ପ୍ରଥମେ ଦେଖିବା, ପ୍ରଥମେ ଆମେ ଜିପିଏଲ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ, କଲେକ୍ଟର, ପିଡି, ସେକ୍ରେଟାରୀ, ମିଶନ ଶକ୍ତି ଡିପାର୍ଟମେଣ୍ଟର ମିନିଷ୍ଟର ପ୍ରଭା ଆମର ଶାଲିନ ପଣ୍ଡିତ ମ୍ୟାଡାମ, କମିଶନର କମ୍ ସେକ୍ରେଟାରୀ, ଆମର ଓଏଲଏମ୍ ଡାଇରେକ୍ଟର, ସବୁ କ୍ଷେତ୍ରରେ ମିଶନ ଶକ୍ତି ଓଏଲଏମ୍ ଡିପାର୍ଟମେଣ୍ଟକୁ ଧାଇଁ ଧାଇଁ ଏ ଗୁଡ଼ର ଫୁଟୁକା ହେଇଗଲା ପରେ ଆମେ ଆଜି ଭାବିଲୁ ନା, ଆମ କଥା କିଛି ବି ଡିପାର୍ଟମେଣ୍ଟ ଶୁଣିବନି କି ନୂତନ ସରକାର ଆସିଥିବା ସରକାର ଶୁଣିବ ନାହିଁ। ତେଣୁ କରିକି ଜିପିଏଲ ସଂଘ ନିଷ୍ପତ୍ତି ଦେଲେ 6 ଗୋଟି କମିଟି ପ୍ରସ୍ତାବ। ଯଦି ସରକାର ଆମ କଥା ନ ଶୁଣୁଛନ୍ତି, ଡିପାର୍ଟମେଣ୍ଟ ଆମ କଥା ନ ଶୁଣୁଛନ୍ତି, ବାଧ୍ୟ ହେଇ ଆମେ ରାଜରାସ୍ତାକୁ ଓହ୍ଲାଇବା। ତେଣୁ କରିକି ମୋର ସମସ୍ତ ମା ମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁଁ ଆଜି ଏଇ ମୋହନ ସରକାର, ଯିଏ ଆଜି ଆମର ନୂତନ ସରକାର ଭାବରେ 6 ମାସ ହେଲା ଆସିଛନ୍ତି, ତାଙ୍କର ଘର ଏଇ ସାମ୍ନାରେ। ଏଇ ଯୋଉ ମୁଁ ଛିଡା ହେଇଛି, ମୋ ସାମ୍ନାରେ ହଉଛି ସାର। ଆଗରେ ଭିକ୍ଷା ମାଗୁଛି, ମୋ ପିଲାମାନଙ୍କୁ ତୁରନ୍ତ ତାଙ୍କ ଦାବି ହାସଲ କରନ୍ତୁ। ଯଦି ବି ହାସଲ ନ କରିବେ, ମୁଁ ଦେଖିବି ଆଜି ଏତେ ସଂଖ୍ୟାରେ ମୋର 60,000 ମା ଆସିଛନ୍ତି, ଆମେ ଏଇ ରାଜରାସ୍ତାରେ ଶୋଇବୁ ଆଉ ଆମ ସିଏମ୍ କେମିତି ଏଇ ସାମ୍ନାରେ ଘର ଭିତରେ ଶୋଇବେ। ତେଣୁ କରିକି ମୁଁ ଆଜି ରାଲି ଆଣିକି ପହଞ୍ଚେଇ ଦେଇଛି ମୋର ସିଏମଙ୍କ ଘର ସାମ୍ନାରେ। ମୋର ଆଜି ମୋହନ ସାରଙ୍କୁ ଗୋଟିଏ ରିକ୍ୱେଷ୍ଟ ଦେଲା ପରେ ଏବେ କାହିଁକି ପୁଣି ସେଇ ଗାଇଡଲାଇନକୁ ରିଭାଇଜ କରିଛନ୍ତି ଯେ ପୁଣି 50%, 75% ରଖିଛନ୍ତି? ତେଣୁ କରିକି ଯଦି ତୁମ ଗାଇଡଲାଇନ ଲାଗୁ ହେଇନାହିଁ। ଜଗନ୍ନାଥ ଭାଇ ଜିନ୍ଦାବାଦ, ପ୍ରମିଳା ଅପା ଜିନ୍ଦାବାଦ। ପ୍ରମିଳା ଅପାଙ୍କୁ ବହୁତ ଧନ୍ୟବାଦ ଦେବି ଅରୁଣ ସାରଙ୍କୁ। ସେମାନେ ଆସି ଆମ ସଂଘରେ ପହଞ୍ଚିଛନ୍ତି। ତାଙ୍କୁ ମୁଁ ଉପଯୁକ୍ତ କାମ କରାଯାଉ। ଆଜି ଆମେ ଦାବି ଉପସ୍ଥାପନ କରୁଛୁ, ଲଢ଼େଇ କରିଛୁ ଆପଣମାନଙ୍କ ପାଇଁ, ଏ ଲଢ଼େଇ ଜାରି ରହିବ। ଆପଣମାନଙ୍କର ଦରମା, ଆପଣମାନଙ୍କର ଅଧିକାର ସମସ୍ତ ନ ହେଲା ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ପଛରେ ଅଛୁ। ଆପଣମାନଙ୍କର ଆଜି ପିଏମଜି ଛକଠାରେ ଉପସ୍ଥିତ ହୋଇଥିବା ସାରା ଓଡ଼ିଶାରୁ ଆସିଥିବା ଏମବିକେ ସିଆରପି, ମିତ୍ର, ପାଣି ମିତ୍ର ଏବଂ ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ଭଉଣୀମାନେ, ଲଢୁଆ ଭଉଣୀମାନେ ଉପସ୍ଥିତ ଅଛନ୍ତି, ବିଧାୟକ ବିଧାୟିକା ଭାଇ ଭଉଣୀମାନେ, ଆଜି ସାମ୍ବାଦିକମାନେ ମଧ୍ୟ ଆମକୁ ସହାୟତା କରୁଛନ୍ତି। ଆଜି ମା ଭଉଣୀମାନେ ଆସିଛନ୍ତି, ବହୁ ଦୂର ଦୂରାନ୍ତରୁ, ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। ଆଜି 70 ଲକ୍ଷ ମା ଭଉଣୀମାନେ ଯଦି ସାମାଜିକ ଭାବରେ ସଶକ୍ତ ହୋଇଥାନ୍ତି, ଆର୍ଥିକ ଭାବରେ ସଶକ୍ତ ହୋଇଥାନ୍ତି, ତାହେଲେ ଏଇ ଯୋଉମାନେ ଆଜି ଆସିକି ବସିଛନ୍ତି ସେଇମାନଙ୍କ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ହେଇଛି ଆପଣମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆଜି ମହିଳା ସଶକ୍ତ ହେଇଛି। 70 ଲକ୍ଷ ମହିଳା ଆଜି ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି। ସେଇମାନେ ଆଜି ରାଜରାସ୍ତାକୁ କାହିଁକି ଆସିଛନ୍ତି? ଆଜି ରାଜରାସ୍ତାକୁ ଆସିଛନ୍ତି, ତାଙ୍କ ପେଟକୁ ମାଡ଼ ହେଇଛି, ତାଙ୍କ ପେଟକୁ ଦାଲାଲି ବନ୍ଦ କରାହେଇଛି।
ରାଜରାସ୍ତାକୁ ଆସିଛନ୍ତି। ସରକାର ପରିବର୍ତ୍ତନ କହିଥିଲେ, ପରିବର୍ତ୍ତନ କରିଦେବେ, ଏବେ ସବୁ ପରିବର୍ତ୍ତନ କରିଦେଉଛନ୍ତି।
କିନ୍ତୁ କଥା ହେଉଛି, ଯେତେବେଳେ ଇଏ
କଣ ପରିବର୍ତ୍ତନ କରିଛନ୍ତି? ଶେଷରେ ମହିଳାମାନଙ୍କୁ ଯେଉଁମାନେ ତିଆରି କରିଥିଲେ, ସେମାନଙ୍କ ପେଟକୁ ଦାନା ବନ୍ଦ କରିଛନ୍ତି।
ଏ କଥାକୁ ନେଇ ମଧ୍ୟ ସେ
ଶ୍ରମିକମାନଙ୍କ ଦରମା 6 ମାସ 7 ମାସ ହେଲା ଦେଇନାହାନ୍ତି।
ଏତେ ଦିନ ହେବ
ସିଆରସି ମାନଙ୍କର ଦରମା 9 ମାସ ହେଲା ଦେଇନାହାନ୍ତି।
ବିନା
ବ୍ୟାଙ୍କ ମିତ୍ରଙ୍କ ଦରମା ଦେଇନାହାନ୍ତି।
ସମୟରେ କୌଣସି ପାରିଶ୍ରମିକ ମୂଲ୍ୟ ମିଳିବ
କଣ ପାଇଁ ଦେଇନାହାନ୍ତି? କାମ କିଛି ବରାଦ କରାଯାଉ ନାହିଁ, ଦରମା ଦିଆଯାଉ ନାହିଁ। ଏ ଯୋଉ ଉଦ୍ଦେଶ୍ୟରେ ସରକାର ଚଳାଇଛନ୍ତି ଯେ ଆପଣମାନଙ୍କର ଚାକିରିକୁ ରଖିବେ ନା ଭାଙ୍ଗିବେ। ମୁଁ ଆଜି ବିଧାନସଭାରେ ଆପଣଙ୍କ କଥାକୁ ଉପସ୍ଥାପନ କରିଛି।
ତାହେଲେ କ୍ୟାଡରମାନଙ୍କୁ ଯୋଉ
ଆପଣମାନଙ୍କ ପାଇଁ ଆଜି ବିଧାନସଭାରେ ଆପଣଙ୍କର ସମସ୍ତ ଦାବିକୁ ମୁଁ ଉପସ୍ଥାପନ କରିଛି। ଅନୁରୋଧ କରୁଛି ସରକାରଙ୍କୁ ଯେ ତୁରନ୍ତ ଦରମା ଦିଆଯାଉ, ତୁରନ୍ତ ସେମାନଙ୍କୁ ନୂଆ ନୂଆ କାମ ବରାଦ କରାଯାଉ।
ସେ ମଧ୍ୟ ଦାବି କରିଛନ୍ତି।
ଯେଉଁଭଳି ଭାବରେ ଆଗ